ଦେଖନ୍ତୁ, ଖପୁରି ଲାଗିବ କଥା କହୁନି, ଲାଗିବା କଥା। କାରଣ ଯେତେ ଦିନ ପର୍ଯ୍ୟନ୍ତ ତା ହାଡ଼ ନାହିଁ ସ୍କଲର, କୋଉଠି ଗୋଟେ ଆକ୍ସିଡେଣ୍ଟ ହେଲେ ତାର ବେଶୀ ଜୋର, ବହୁତ ଜୋର ଚୋଟ ଲାଗିଯିବ। ତେଣୁ ଯେଉଁଟା ଆମେ ତାଙ୍କୁ ଆଡ଼ଭାଇସ୍ କରିଥିଲୁ, ସେ ମାନିଲେନି। ଆମେ କହିଥିଲୁ, ଆମ ସେପାରେସନ୍ କଲା ପରେ ଦୁଇ ଜଣଙ୍କ ମୁଣ୍ଡରେ ସ୍କଲର ଡେଫିସିଏଣ୍ଟ ରହୁଛି, ହାଡ଼ ମୁଣ୍ଡର ହାଡ଼ର ଡେଫିସିଏଣ୍ଟ ଅଛି, ଆଉ ସେଇଟା ଆଉ ଗୋଟେ ଷ୍ଟେଜ୍ କରିବା। କାରଣ ସେ ଅପରେସନ୍ ଗୋଟେ ହେଲା 24 ଘଣ୍ଟା, ଦୁଇଟା ଅପରେସନ୍ ସେଟା 24 ଘଣ୍ଟା 26 ଘଣ୍ଟା। ତେଣୁ ସେତେବେଳେ ଆମେ କହୁଥିଲେ ଏମାନଙ୍କର ବହୁତ 65 ବଟଲ ବ୍ଲଡ଼ ଦିଆଯାଇଥିଲା। ସେତେବେଳେ ଆମେ କହିଲୁ ଆଉ ଗୋଟେ ସେପାରେଟ୍ ଅପରେସନ୍ 10 ବର୍ଷ ପରେ କରିବା, ଏମାନେ ଆଉ ଟିକେ ମ୍ୟାଚୁର୍ଡ ହେଇଯାଇଥିବେ ଆଉ ସ୍କଲଟା ମଧ୍ୟ ଗ୍ରୋ କରିଯାଇଥିବ। କାରଣ ଏବେ ସେଇ ଜାଗାଟା ଆମେ ସେତେବେଳେ କରିଥାନ୍ତେ, ମୁଣ୍ଡଟା ବଡ଼ ହେଇଗଲା, ସେ ଆର୍ଟିଫିସିଆଲ ମୁଣ୍ଡ ଛୋଟ ପଡ଼ିଥାନ୍ତା। ବର୍ତ୍ତମାନ ଆମର କ'ଣ ହେଉଛି, ଦେହରେ ପିଲାଙ୍କର ଆମର ସ୍କଲଟା ଡେଭଲପ୍ ହେଉଛି up to 12 years। 12 years ଯଦି ଆପଣ ଯାହା ଅପରେସନ୍ କରିବେ, ତାପରେ ହେଡର ଗ୍ୟାପ୍, ବୋନର ଗ୍ୟାପ୍ ରହିବନି। ତେଣୁ ଏଇଟା ହେଉଛି ଆଇଡ଼ିଆଲ ଟାଇମ୍। ଆଗରୁ କରିବାର ଥିଲା to prevent injury. Now we can do it, କିଛି ଅସୁବିଧା ନାହିଁ।